ଶନି ଦେବତାଙ୍କୁ ରାଶିଦୀପ କାହିଁକି ଦିଆଯାଏ ଏବଂ ଦୀପରେ କାହିଁକି ରାଶି ଏବଂ ଲୁହାକଣ୍ଟା ରଖାଯାଏ, ଏହା ରଖିବାର କ'ଣ ରହିଛି ଗୂଢ଼ ରହସ୍ୟ, ସେହି ସମ୍ପର୍କରେ ଜାଣିବା ଏବଂ ସେହି ସମ୍ପର୍କରେ ଆମକୁ ସୂଚନା ଦେବେ ବିଶିଷ୍ଟ ପଣ୍ଡିତ ଶ୍ରୀଯୁକ୍ତ ଲଡ଼ୁକିଶୋର ପଣ୍ଡା। ତାଙ୍କ ସହିତ ଆଲୋଚନା କରିବା ଏହି ଗୂଢ଼ ରହସ୍ୟର କ'ଣ ରହିଛି କାରଣ, କାହିଁକି ଶନି ଦେବତାଙ୍କୁ ଅର୍ପଣ କରାଯାଏ ରାଶିଦୀପ।
ଓଁ ଶ୍ରୀ ଶନିଶ୍ଚରାୟ ନମଃ। ଭଗବାନ ପରମାତ୍ମା ଏହି ସାରା ଜଗତରେ ଗ୍ରହ ରୂପରେ ବିଦ୍ୟମାନ। ଏହି ଜଗତରେ ନବଗ୍ରହ ମଧ୍ୟରୁ ଅଷ୍ଟମସ୍ଥ ହେଉଛନ୍ତି ଶନିଶ୍ଚର ମହାଗ୍ରହ। ନିଜେ ସ୍ୱୟଂ ଭଗବାନ ପରମାତ୍ମା ବିଷ୍ଣୁଙ୍କର ପ୍ରତୀକ। ଶନିଶ୍ଚର ମହାଗ୍ରହ ଫାଲ୍ଗୁନ କୃଷ୍ଣ ଅଷ୍ଟମୀ ଶନିବାର ଦିନ ଆବିର୍ଭାବ ହୋଇଥିଲେ। ଆଉ ବିଷ୍ଣୁ ଦେହାତ ଭବେତ ପୁଣ୍ୟା ସର୍ବପାପ ହରାସ୍ତିଳା। ବିଷ୍ଣୁଙ୍କ ଦେହରୁ ଉତ୍ପନ୍ନ ହୋଇଥିବା ରାଶି ସବୁ ପ୍ରକାର ପାପ ହରଣ କରନ୍ତି। ବିଷ୍ଣୁଙ୍କର ଅବତାରର ଗ୍ରହରୂପୀ ଜନାର୍ଦ୍ଦନ ଶନିଶ୍ଚର ମହାଗ୍ରହ ସେହି ରାଶି ପ୍ରତି ବଡ଼ ପ୍ରିୟ। ସେହି ରାଶିର ଖଜା କରି ବା ଲଡ଼ୁ କରି ଭଗବାନ ଶନିଶ୍ଚରଙ୍କୁ ଅର୍ପଣ କଲେ ଶନିଶ୍ଚର ବେଶୀ ପ୍ରିୟ ହୁଅନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଶନିଶ୍ଚରଙ୍କର ବେଶୀ ପ୍ରିୟ ମହିଷୀ ଘୃତ ବା ରାଶି ତେଲ। ରାଶି ତେଲ ବିଷ୍ଣୁଙ୍କର ଅଂଶର ତିଳରୁ ଉତ୍ପନ୍ନ ହୋଇଥିବା ଯୋଗୁରୁ ଶନିଙ୍କର ବଡ଼ ପ୍ରିୟ। ସେହି ରାଶି ତେଲ ମାଟି ଦୀପରେ ରାଶି ତେଲ ଭର୍ତ୍ତି କରି କଳା ସଳିତା ଦେଇ ଲୁହା କଣ୍ଟା ପକାଇ ତାକୁ ପ୍ରଜ୍ୱଳନ କରି ଆଉ ଲୁହା କଣ୍ଟାରେ ସେଇ ସଳିତାକୁ ତେଜି ଶନିଶ୍ଚରଙ୍କୁ ଅର୍ପଣ କଲେ ଶନିଶ୍ଚର ବିଶେଷ ପ୍ରିୟ ହୋଇଥାନ୍ତି। ଶନିଶ୍ଚର ସବୁଠୁ ଶୁଭ ଫଳପ୍ରଦ ଗ୍ରହ, କିନ୍ତୁ ଅଷ୍ଟମସ୍ଥ, ଚତୁର୍ଥସ୍ଥ, ଲଗ୍ନସ୍ଥ, ବ୍ୟୟସ୍ଥ ଯଦି ଶନିଶ୍ଚର ଥାଆନ୍ତି, ତାଙ୍କର ଖରାପ ଦୃଷ୍ଟି ଲୋକଙ୍କ ଉପରେ ପଡ଼େ। ତେଣୁକରି ରାଶି ତେଲ ଦୀପ ରାଶି ଯଦି ଶନିଶ୍ଚରଙ୍କୁ ଚଢ଼ାଯାଏ ସହସ୍ର ନାମରେ, ରାଶି ତେଲ ଦୀପ ରଙ୍ଗ କଳା ସଳିତା ଆଉ ଲୁହା କଣ୍ଟା ଯୁକ୍ତ କରି ଯଦି ଶନିଶ୍ଚରଙ୍କୁ ଅର୍ପଣ କରାଯାଏ, ଆଉ ଶନିଶ୍ଚରଙ୍କର ବାମ ଭାଗରେ ରାଶି ତେଲଟି ଦୀପ ତେଲ ଦୀପଟି ଦିଆଯାଏ, ଶନିଶ୍ଚର ବଡ଼ ପ୍ରିୟ ହୁଅନ୍ତି, ଶୁଭ ଦୃଷ୍ଟି ଦିଅନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁକରି କୃଷ୍ଣ ଭଗବାନ ସୌରୀ ଶନିଶ୍ଚର କୃଷ୍ଣ ଯମଖଞ୍ଜ ମହିରିପୁହୁ। ଭଗବାନ କୃଷ୍ଣ ଯିଏ, ଶନିଶ୍ଚର ସିଏ। କୃଷ୍ଣଙ୍କର ରୂପ, କୃଷ୍ଣଙ୍କର ପ୍ରତୀକ। ତେଣୁ ଶନିଶ୍ଚରଙ୍କର ଶୁଭ ଦୃଷ୍ଟି ବହୁତ ଲୋକଙ୍କୁ ଉପକାର ହୁଏ। ଖରାପ ଦୃଷ୍ଟି ଥିଲେ ଏହି ରାଶି ତେଲ ଦୀପରେ ଶନିଶ୍ଚର ପ୍ରିୟ ହୋଇ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଆଉ ରାଶି ସହସ୍ର ନାମରେ ଚଢ଼ାଯାଏ। ଆଉ ଶନିଶ୍ଚରଙ୍କର ଅଧିକ ପ୍ରିୟ ପୁଷ୍ପ ଅପରାଜିତା କୃଷ୍ଣ ପୁଷ୍ପ ବି ପ୍ରଦାନ କରାଯାଏ। ଏହା ହିଁ ଶନିଶ୍ଚରଙ୍କର ପ୍ରିୟ।